ସ୍ୱର୍ଗତ ସରୋଜ ମେହେରଙ୍କ ଶୁଦ୍ଧକ୍ରିୟା ଅବସରରେ ତାଙ୍କ ବାସଭବନରେ ଜାଣ୍ଡୋଲ ଭେଡେନ ବରଗଡ଼ଠାରେ ନିଷ୍ଠାର ପରିବାର ସହଯୋଗରେ ଅମରାତ୍ମାକୁ ଶ୍ରଦ୍ଧାଞ୍ଜଳି ପୂର୍ବକ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ ହୋଇଥିଲା। ଏହି ଶିବିରରେ ସାତ ଯୋଡ଼ା ଦମ୍ପତି, ହେଲ୍ପିଂ ହାର୍ଟର ମୁଖ୍ୟ ସତ୍ୟାନନ୍ଦ ପାଣ୍ଡେଙ୍କ ସମେତ ସର୍ବମୋଟ 42 ୟୁନିଟ୍ ରକ୍ତ ବରଗଡ଼ ରକ୍ତ ଭଣ୍ଡାର ଦ୍ୱାରା ସଂଗୃହୀତ ହୋଇଥିଲା। ଏହି ଅବସରରେ ନିଷ୍ଠା ପରିବାର ତରଫରୁ ସ୍ୱର୍ଗତ ସରୋଜ ମେହେରଙ୍କ ସ୍ମୃତିରେ ଆୟୋଜନ କରିଥିବା ରକ୍ତଦାନ ଶିବିର ପାଇଁ ତାଙ୍କ ପରିବାରବର୍ଗଙ୍କୁ ମୋମେଣ୍ଟୋ ଓ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ସ୍ୱର୍ଗତ ମେହେରଙ୍କ ପତ୍ନୀ କଳ୍ପନା ମେହେର, ପୁଅ ପିଙ୍କୁ ମେହେର, ଝିଅ ସ୍ୱପ୍ନା ମେହେର ଓ ଜ୍ୱାଇଁ ଗଣେଶ ମେହେର ଆଜିର ରକ୍ତଦାନ ଶିବିର ହିଁ ତାଙ୍କ ପାଇଁ ପ୍ରକୃତ ଶ୍ରଦ୍ଧାଞ୍ଜଳି ବୋଲି କୋହଭରା କଣ୍ଠରେ କହିବା ସହ ରକ୍ତଦାତାମାନଙ୍କୁ ହୃଦୟରୁ ଧନ୍ୟବାଦ ଅର୍ପଣ କରିଥିଲେ। ନିଷ୍ଠା ପରିବାରର ଉପଦେଷ୍ଟା ଦୁର୍ବାଦଳ ଷଡ଼ଙ୍ଗୀ, ସଭାପତି ରକ୍ଷପାଲ ସାହୁ, ସମ୍ପାଦକ ଲୋକନାଥ ସାହୁ, ଚିତ୍ରସେନ ପ୍ରଧାନ, ଲିଙ୍ଗରାଜ ସାହୁ ପ୍ରମୁଖ ଶିବିର ପରିଚାଳନାରେ ସହଯୋଗ କରିଥିଲେ। ରକ୍ତଦାନ କରିଥିବା ସମସ୍ତ ରକ୍ତଦାତା, ସହଯୋଗୀ ସମସ୍ତଙ୍କୁ ନିଷ୍ଠା ପରିବାର ତରଫରୁ ଧନ୍ୟବାଦ ଦେଇଥିଲେ। ନିଜର ଆତ୍ମୀୟକୁ ହରାଇ ଅତ୍ୟନ୍ତ ଭାଙ୍ଗି ପଡ଼ନ୍ତି ପରିବାର ଲୋକ। କିଛି ବିଚାର କରିବା ସମ୍ଭବପର ହୁଏ ନାହିଁ, କିନ୍ତୁ ମେହେର ପରିବାର ଶୁଦ୍ଧିକ୍ରିୟା ଅବସରରେ ଏଭଳି ଏକ ନିଆରା କାର୍ଯ୍ୟକ୍ରମ କରି ସମାଜ ପାଇଁ ଏକ ଉଦାହରଣ ସୃଷ୍ଟି କରୁଥିବାରୁ ନିଷ୍ଠା ପରିବାର ତରଫରୁ ତାଙ୍କୁ ସାଧୁବାଦ ଓ କୋଟି ପ୍ରଣାମ ଜଣାଇଛି। Bureau report, S News Odia.